ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ବିକାଶ ଦୁବେ ମଧ୍ୟପ୍ରଦେଶର ଉଜ୍ଜୟିନୀ ସହରରୁ ଗିରଫ। 7 ଦିନର କସରତ ପରେ ପୋଲିସ ହାତରେ ଧରା ପଡ଼ିଲା ଗ୍ୟାଙ୍ଗଷ୍ଟାର। ଉଜ୍ଜୟିନୀ ସହରର ମହାକାଳଙ୍କ ଦର୍ଶନ କାଳ ପାଲଟିଗଲା ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ ପାଇଁ। 8 ଜଣ ପୋଲିସ କର୍ମୀଙ୍କ ହତ୍ୟାକାରୀ ଏବେ ଜେଲର ଚାରି କାନ୍ଥ ଭିତରେ। ବିକାଶକୁ ଖୋଜିବା ପାଇଁ ଲାଗିଥିଲେ ଏସ୍ଟିଏଫ୍ ସହ ପୋଲିସର 100 ଜଣିଆ ଟିମ୍। ପୋଲିସ ପୋଷାକରେ ଛପି ରହିଥିବା ଗଦ୍ଦାରଙ୍କୁ ନେଇ ନିଜର ଅପରାଧର ସାମ୍ରାଜ୍ୟ ବିସ୍ତାର କରିଥିଲା ଏହି ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ଆସନ୍ତୁ ଦେଖିବା ଏହାର ପୁରା ରିପୋର୍ଟ। ନିଦ ହଜାଇ ଦେଇଥିଲା ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ। କାନପୁରରେ ପୋଲିସ ସହ ଖେଳୁଥିଲା ଲୁଚକାଳିର ଖେଳ। ସମସ୍ତଙ୍କ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲା ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର। କାନପୁରରେ ବହୁ ଚର୍ଚ୍ଚିତ ପୋଲିସ କର୍ମୀଙ୍କ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବିକାଶ ଦୁବେକୁ ଖୋଜିବାରେ ଲାଗି ପଡ଼ିଥିଲା ପୁରା ଉତ୍ତରପ୍ରଦେଶ ପୋଲିସ। ଆଉ ଏବେ ପୋଲିସ କବ୍ଜାରେ ଗ୍ୟାଙ୍ଗଷ୍ଟାର ଦୁବେ। ମଙ୍ଗଳବାର ସନ୍ଧ୍ୟାରେ ମଧ୍ୟ ପୋଲିସକୁ ଚକମା ଦେଇ ଖସିଯିବାରେ ସଫଳ ହୋଇଥିଲା ଗ୍ୟାଙ୍ଗଷ୍ଟାର ଦୁବେ। ଗ୍ୟାଙ୍ଗଷ୍ଟାରକୁ ଧରିବା କସରତରେ ନୟାନ୍ତ ହୋଇଯାଇଥିଲେ ଉଭୟ ସରକାର ଓ ପୋଲିସ। ପୋଲିସ ପୋଷାକରେ ଗଦ୍ଦାର ରହିଥିବା ମଧ୍ୟ ସନ୍ଦେହ କରାଯାଉଥିଲା। ସୂଚନା ଅନୁଯାୟୀ ବିକାଶ ସହ ପ୍ରାୟ 200 ଜଣ ପୋଲିସ କର୍ମୀ ସମ୍ପର୍କ ରଖିଥିବା ଜଣାପଡ଼ିଥିଲା। ବିକାଶ ନାଁରେ ପ୍ରଥମେ 50,000 ଟଙ୍କା, ପରେ 1 ଲକ୍ଷ ଓ ତାପରେ 2,50,000 ପର୍ଯ୍ୟନ୍ତ ପୁରସ୍କାର ରାଶି ଘୋଷଣା କରିଥିଲେ ସରକାର। ଆଉ ପରେ ଏହି ରାଶିକୁ ବଢ଼ାଯାଇ 5 ଲକ୍ଷ ଟଙ୍କା ରଖାଯାଇଥିଲା। ନୃଶଂସ ହତ୍ୟାକାରୀ ବିଷୟରେ ଠିକଣା ସମ୍ପର୍କିତ ସୂଚନା ଯିଏ ଦେବ ତାକୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିବ ବୋଲି ଘୋଷଣା ହେବା ପରେ ବିକାଶର ନିଦ ହଜିଯାଇଥିଲା। ପୋଲିସର ଏନକାଉଣ୍ଟର ଫଳରେ ବିକାଶର ଜଣେ ସହଯୋଗୀର ମୃତ୍ୟୁ ହୋଇଥିବା ବେଳେ ଜଣେ ଗିରଫ ହୋଇଥିଲା। ଗିରଫ ବ୍ୟକ୍ତି ଜଣକ ଥିଲା ଶ୍ୟାମୁ ବାଜପେୟୀ ଏବଂ ମୃତକ ଜଣକ ବିକାଶର ରାଇଟ୍ ହ୍ୟାଣ୍ଡ ଅମର ଦୁବେ ଥିଲା।
हमीरपुर के मौदहा थाने अंतर्गत एक साहसिक मुठभेड़ में इस पूरे प्रकरण का जो मुख्य अभियुक्त है अमर दुबे, वो एसटीएफ और स्थानीय पुलिस के मुठभेड़ में मारा गया है। इस पे 50,000 का इनाम घोषित था।
ଏହି ଘଟଣାରେ ଅମର ଦୁବେର ପୁରା ପରିବାର ବିକାଶ ସହ ସମ୍ପୃକ୍ତି ନେଇ ପୋଲିସ ତାଙ୍କୁ ଗିରଫ କରିଥିଲା।
हमारा उनसे कोई संबंध नहीं है, केवल प्रेम आना जाना मतलब एक अमूमन उससे था, ना कोई हमारा रिश्तेदारी है, ना वहाँ कोई हमारा संबंध है, ना कोई हमारे सगे संबंधी है। एक थोड़ा सा हमारा उधर किसी प्रकार से एक संपर्क ऐसे बन गया, प्रेम हो गया, प्रेम में आना जाना सब होता रहा। लेकिन हम ये चीज़ से इनके कभी इनके कारनामों से अवगत नहीं थे, ना अभी भी हमें यह था कि ये लोग ऐसे क्रियाकलाप वाले हैं।
वो हमीरपुर आया था, क्या आपसे मिलने आया था?
ଗତ ମଙ୍ଗଳବାର ସନ୍ଧ୍ୟାରେ ବିକାଶ ଫରିଦାବାଦର ଏକ ହୋଟେଲରେ ଛପିଥିବା ନେଇ ସୂଚନା ମିଳିଥିଲା। ଏହାକୁ ଆଧାର କରି ପୋଲିସ ଚଢ଼ାଉ କରିଥିଲା। ହେଲେ ସେଠାରୁ ଖସି ଯାଇଥିଲା ବିକାଶ ଦୁବେ। ଫରିଦାବାଦର ଦିଲ୍ଲୀ ମଥୁରା ହାଇୱେରେ ବରଖଲ ଚୌକ ନିକଟରେ ଥିବା ଏକ ଓୟୋ ଗେଷ୍ଟ ହାଉସରେ ବିକାଶ ଦୁବେ ଲୁଚିଥିବା ଖବର ମିଳିଥିଲା। ମଙ୍ଗଳବାର ସନ୍ଧ୍ୟାରେ ପୋଲିସ ଏଠାରେ ଚଢ଼ାଉ କରିଥିଲା, କିନ୍ତୁ ପୋଲିସ ଚଢ଼ାଉର କିଛି ସମୟ ଆଗରୁ ଖସି ଯାଇଥିଲା ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ। ସିସିଟିଭିରେ ଦେଖିବାକୁ ମିଳିଥିଲା ଏଭଳି ଏକ ଚିତ୍ର, ଯାହା ପୋଲିସର ନିଦ ହଜାଇ ଦେଇଥିଲା। ସେହି ଗେଷ୍ଟ ହାଉସର ସିସିଟିଭିରେ ଦେଖିବାକୁ ମିଳିଥିଲା ଦୁଇ ଜଣଙ୍କୁ। ଏହା ମଧ୍ୟରୁ ଜଣେ ବିକାଶ ଦୁବେ ବୋଲି ସନ୍ଦେହ କରୁଥିଲା ପୋଲିସ। ଏହାକୁ ନେଇ ଗେଷ୍ଟ ହାଉସରେ ପହଞ୍ଚି ଆରମ୍ଭ କରିଥିଲା ଖୋଳତାଡ଼। ଚଢ଼ାଉ ବେଳେ ପୋଲିସ ଜଣଙ୍କୁ ଧରିବା ପରେ ହିଁ ସ୍ପଷ୍ଟ କରିଥିଲା ଯେ ବିକାଶ ଦୁବେ ସେଠାରେ ରହିଥିଲା। ଏହାପରେ ଉକ୍ତ ଅଞ୍ଚଳ ନିକଟବର୍ତ୍ତୀ ସ୍ଥାନରେ ଉତ୍ତରପ୍ରଦେଶ ପୋଲିସ ସର୍ଚ୍ଚ ଅପରେସନ ଜୋରଦାର କରିଥିଲା। ଗ୍ୟାଙ୍ଗଷ୍ଟାର ବିକାଶ ମାଓବାଦୀ ଷ୍ଟାଇଲରେ ଅତ୍ୟନ୍ତ ନୃଶଂସ ଭାବେ କରିଥିଲା ମର୍ଡର। କାନପୁରର ଚୌବେପୁର ପୋଲିସ ବିଭାଗର 8 ଜଣ ପୋଲିସ କର୍ମୀଙ୍କୁ ଗରିଲା ଶୈଳୀରେ ଅମ୍ବୁସ କରି ଅତି ଦୟନୀୟ ଅବସ୍ଥାରେ କରିଥିଲା ହତ୍ୟା। ପୋଲିସ କର୍ମୀଙ୍କ ମୁଣ୍ଡକୁ କାଟି ପାଦର ଆଙ୍ଗୁଠିକୁ କୁରାଢ଼ୀରେ ହାଣିବା ସହ ଶରୀରକୁ ଖଣ୍ଡ ଖଣ୍ଡ କରି ହତ୍ୟା କରିଥିଲା ଗ୍ୟାଙ୍ଗଷ୍ଟରର ଲୋକ। ଘଟଣା ଦିନ ପ୍ରାୟ 60 ଜଣ ହତ୍ୟାକାରୀ ପୋଲିସ କର୍ମୀଙ୍କୁ ଚାରିପଟୁ ଘେରି ଏକା ସାଙ୍ଗରେ ଗୁଳି ଚଳାଇ ହତ୍ୟା କରିଥିଲେ।
ଶନିବାର ପୋଲିସ ଗ୍ୟାଙ୍ଗଷ୍ଟାର ବିକାଶ ଦୁବେର ଜଣେ ସାଥୀ ଦୟାଶଙ୍କରକୁ ଗିରଫ କରିବା ପରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଥିଲା। ପୋଲିସର ଏକ ସ୍ପେଶାଲ ଟିମ୍ ଗ୍ୟାଙ୍ଗଷ୍ଟାରକୁ ଖୋଜୁଥିବା ବେଳେ ଥାନାରୁ ଖବର ଲିକ୍ ହେଉଥିବା ଘଟଣା ଜଣାପଡ଼ିଥିଲା। ଏହା ଜାଣିବା ପରେ ପୋଲିସ ଚାଲିଯାଇଥିଲା ଆକ୍ସନ ମୋଡକୁ। ଥାନାରୁ କେହି ଗ୍ୟାଙ୍ଗଷ୍ଟାରକୁ ପୋଲିସର ମୁଭମେଣ୍ଟ ଖବର ଦେଉଥିଲା, ଏହି ପ୍ରଶ୍ନକୁ ନେଇ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଚୌବେପୁର ଥାନା ଇନଚାର୍ଜ ବିନୟ ତିୱାରୀଙ୍କୁ ଘଟଣାସ୍ଥଳରୁ ପଳାୟନ କରିଥିବାକୁ ନେଇ ପୂର୍ବରୁ ନିଲମ୍ବିତ କରାଯାଇଥିଲା। ଏହି ଘଟଣାରେ ଚୌବେପୁର ଥାନାର ସମସ୍ତ କର୍ମଚାରୀଙ୍କ କଲ୍ ରେକର୍ଡ ଯାଞ୍ଚ କରାଯିବା ସହ ବୁଧବାର ଏସ୍ଟିଏଫ୍ ଟିମ୍ ବିନୟ ଓ ସବ୍ ଇନ୍ସପେକ୍ଟର କେ କେ ଶର୍ମାଙ୍କୁ ପଚରାଉଚରା ପରେ ଗିରଫ କରିଥିଲା। ସୂଚନା ଅନୁଯାୟୀ, ବିକାଶ ରହୁଥିବା ଗାଁର ବାସିନ୍ଦା ମଧ୍ୟ ତାର ଗୁଣ୍ଡା ରାଜରୁ ବାଦ୍ ପଡ଼ିନଥିବା ଦେଖିବାକୁ ମିଳିଛି। ବିକାଶର ଅପରାଧର ଗଡ଼ କୁହାଯାଉଥିବା ତାର ଘରେ ଅଣ୍ଡରଗ୍ରାଉଣ୍ଡ ବଙ୍କର ଥିବା ଜଣାପଡ଼ିଛି। ଏହା ସହ ସେଠାରୁ ସେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ତଦନ୍ତରୁ ଜଣାପଡ଼ିଛି। Bureau report, Konark news.